ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି 17ଟି ଜିଲ୍ଲାରୁ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3000ରୁ କ୍ରସ୍ କରିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ, ଗଞ୍ଜାମ ଜିଲ୍ଲାରୁ 18 ଜଣ, ଜଗତସିଂହପୁର ଜିଲ୍ଲାରୁ 8 ଜଣ, କଟକରୁ 2 ଜଣ, କେନ୍ଦୁଝରରୁ 2 ଜଣ, ମାଲକାନଗିରିରୁ ଜଣେ, ନୟାଗଡ଼ରୁ 3 ଜଣ, ଯାଜପୁରରୁ ଜଣେ, ମୟୂରଭଞ୍ଜରୁ 3 ଜଣ, ଢେଙ୍କାନାଳରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, କନ୍ଧମାଳରୁ 2 ଜଣ, ଦେବଗଡ଼ରୁ 5 ଜଣ, ବଲାଙ୍ଗୀର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ତ ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ କିଛି ନିୟମ ଆସିଛି, ଯାହାକି କରୋନା ପ୍ରତିହତ ପାଇଁ ଭାରତ ସରକାର ଜାରି କରିଥିବା ସାମାଜିକ ଦୂରତା ନିୟମକୁ କାର୍ଯ୍ୟରତ କର୍ମଚାରୀମାନେ ଠିକ୍ ଭାବେ ପାଳନ କରୁନାହାନ୍ତି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଯାହାକି ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ କଡ଼ାକଡ଼ି ଏହି ନିୟମ ଅନୁପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରାଯାଇଛି। ତ ଯେଉଁ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ କର୍ମଚାରୀ ଓ ଅଧିକାରୀ ଅଫିସରେ ସର୍ବଦା ମୁହଁରେ ମାସ୍କ ପରିଧାନ କରିବେ। ପରସ୍ପର ଭିତରେ ଅନ୍ୟୁନ 2 ମିଟର ବ୍ୟବଧାନ ରଖିବା ସହିତ ଅନାବଶ୍ୟକ ଭାବେ ଏକାଠି ହେବେ ନାହିଁ ବୋଲି ତଥ୍ୟ ରହିଛି। ନିଜ ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାଶ୍ କିମ୍ବା ସାନିଟାଇଜେସନରେ ଧୋଇବେ। ଅଫିସରେ ସାମାଜିକ ଦୂରତା ଯେପରି ରକ୍ଷା ହୋଇପାରିବ, ସେହି ଅନୁଯାୟୀ ସିଟିଂ ବ୍ୟବସ୍ଥା କରାଯିବ ବୋଲି ତଥ୍ୟ ରହିଛି। ସମସ୍ତ ମିଟିଂ ଭିଡ଼ିଓ କନଫରେନ୍ସିଂ ଜରିଆରେ କରାଯିବ। ସରକାରୀ କର୍ମଚାରୀଙ୍କ ପାଇଁ କରୋନା କଟକଣା ଯାହାକି ରହିଛି, ଯଦି କେହି ଅସୁସ୍ଥ ଅନୁଭବ କରୁଛନ୍ତି, ଅଫିସ ଆସିବା ମନା। ନିୟମ ଯଦି ନ ମାନୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍, ଯାହାର ପ୍ରଭାବରେ ଦକ୍ଷିଣ ଉପକୂଳରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହୁଛି, ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି ସତ୍ତ୍ୱେ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ନିୟନ୍ତ୍ରକ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 7ରୁ ଷଷ୍ଠ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ, ଆଉ 14ରୁ 23 ତାରିଖ ମଧ୍ୟରେ ଥିଓରି ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ତ ସେହିପରି 28 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟ ନିକଟରେ ପ୍ରୋଜେକ୍ଟ ପେପର ଆଉ ମାର୍କ ପହଞ୍ଚିବା ଆବଶ୍ୟକ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,66,598କୁ ବୃଦ୍ଧି ପାଇଛି। 1,29,114 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 7466 ଜଣଙ୍କର ମୃତ୍ୟୁବରଣ କରିଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସମୟରେ ଲୋକଙ୍କୁ ଜୀବିକା ଯୋଗାଇବା ପାଇଁ ପ୍ରତିଦିନ 20 ଲକ୍ଷ ଶ୍ରମିକ ନିୟୋଜିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଓଡ଼ିଶାରେ ଯେଉଁ ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ କାମ ମିଳିବ ବୋଲି ସରକାର କହିଛନ୍ତି ବୋଲି ତଥ୍ୟ ରହିଛି। ଆଉ ସେମାନଙ୍କୁ 298 ଟଙ୍କା ଲେଖାଏଁ ପାଉଣା ପ୍ରତିଦିନ ହିସାବରେ ମିଳିବ ବୋଲି ମଧ୍ୟ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଗାମୀ 15 ଦିନ ମଧ୍ୟରେ ସମସ୍ତ ପ୍ରବାସୀଙ୍କୁ ସେମାନଙ୍କ ଘରେ ପହଞ୍ଚାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ପ୍ରବାସୀଙ୍କ ତାଲିକା ପ୍ରସ୍ତୁତ କରି ଏ ଦିଗରେ ପଦକ୍ଷେପ ନେବାକୁ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ଏହା ସହିତ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2500 ଅଧୀନରେ ପ୍ରବାସୀମାନଙ୍କ ବିରୋଧରେ ଯାହାକି ଲକଡାଉନ ନିୟମ ଉଲ୍ଲଂଘନ ନେଇ ରୁଜୁ ହୋଇଥିବା ସବୁ ମାମଲା ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କରୋନା ପରୀକ୍ଷା କରାଯାଇଛି। ମଙ୍ଗଳବାର ତାଙ୍କ ଘରୁ ଏକ ଡାକ୍ତରୀ ଟିମ୍ ନମୁନା ସଂଗ୍ରହ କରି ନେଇଛନ୍ତି। ଆସନ୍ତାକାଲି ରିପୋର୍ଟ ଆସିବ ବୋଲି କୁହାଯାଉଛି। ତେବେ କେଜରିୱାଲ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ମଙ୍ଗଳବାର ବା ଆଜି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଯାହାକି OSRTC bus ଚଳାଚଳ ସ୍ୱାଭାବିକ ହେଇଛି।
ରାଜଧାନୀରୁ 22ଟି ସହରକୁ ବସ୍ ଚଳାଚଳ କରୁଥିବା ନେଇ ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ଚାଲୁଛି ବୋଲି ତଥ୍ୟ ରହିଛି। ବସ୍ଗୁଡ଼ିକୁ ସାନିଟାଇଜେସନ୍ କରିବା ସହିତ ଯାତ୍ରୀମାନେ ନିଜ ସହିତ ସାନିଟାଇଜର ଏବଂ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସିଟ୍ ଅନୁଯାୟୀ କେବଳ ଯାତ୍ରୀ ବସ୍ରେ ଯାତ୍ରା କରିବା ସହିତ କେହି ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ନିୟମ ରଖାଯାଇଛି। 10 ନମ୍ବର ଅପଡେଟ୍ ରହିଛି ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ। 10 ନମ୍ବର ଅପଡେଟ୍ ରହିଛି, ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ଧାରଣାକୁ ଓହ୍ଲାଇଲେ ବିଜେପି ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କର, ନଚେତ୍ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସ୍ଥିତିରେ ସରକାର ଏହି 2 ମାସ ଗୁରୁତ୍ୱପୂର୍ଣ୍ଣ କହୁଥିବା ବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିପରି ପରୀକ୍ଷା କରିବ, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁବନ୍ଧିତ ସମସ୍ତ ବିଶ୍ୱବିଦ୍ୟାଳୟର ଜୁଲାଇ 7ରୁ ପରୀକ୍ଷା ଆରମ୍ଭ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ଦେଖାଦେଇଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ପରୀକ୍ଷା ବାତିଲ କରିବାକୁ ସେ ଦାବି କରିଛନ୍ତି। ସାରା ଦେଶ ସହିତ ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏକାଠି ହୋଇ ପରୀକ୍ଷା ଦେବା ଏବଂ ଗୋଟିଏ ହଷ୍ଟେଲରେ ରହିବା, ଏକାଠି ଖାଇବା, ଅନ୍ୟାନ୍ୟ କାମ ଭିତରେ ସଂକ୍ରମଣର ସମ୍ଭାବନା ଅଧିକ ରହୁଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏଣୁ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା କରିବା ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବା ବୋଲି କହିଛନ୍ତି। ଏଣୁ ଏହାର ବିକଳ୍ପ ବ୍ୟବସ୍ଥା ରାଜ୍ୟ ସରକାର ଚିନ୍ତା କରନ୍ତୁ ଏବଂ ପରୀକ୍ଷା ବାତିଲ କରନ୍ତୁ ବୋଲି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ଯାହାକି ବିଜେବି କଲେଜର ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସମୟରେ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ରିଆଡମିସନ୍ ରୋକିବାକୁ ଦାବି କରିଛି ଓଡ଼ିଶା ଅଭିଭାବକ ସଂଘ, ଯାହାକି ରିଆଡମିସନକୁ ବିରୋଧ କରି ଜନତା ମଇଦାନ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ସାମ୍ନାରେ ଧାରଣାରେ ବସିଥିଲା ସଂଘ। ସ୍କୁଲ ଖୋଲିବାକୁ ଆହୁରି ସମୟ ଥିବାରୁ ଏବେଠୁ କାହିଁକି ରିଆଡମିସନ୍ କରାଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଆଗୁଆ ରିଆଡମିସନ୍ କରିବା ପଛରେ ବେସରକାରୀ ସ୍କୁଲମାନଙ୍କର ସ୍ୱାର୍ଥ ଅଛି, ତେଣୁ ସରକାର ଜାଣିଶୁଣି କ'ଣ ପାଇଁ ଚୁପ୍ ରହିଛନ୍ତି ବୋଲି କହିଛନ୍ତି ମହାସଂଘ। ତ ଯେବେ ସ୍କୁଲ ଖୋଲିବ ସେବେ ଆଡ଼ମିସନ୍ ହେଉ, ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚେତାବନୀ ଦେଇଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଯାହାକି ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ସିଏ ତାର ସୁଧ ହାରକୁ କମେଇ ଦେଇଛି। ତାର ସୁଧ ହାରକୁ 7.25%ରୁ 7%କୁ ହ୍ରାସ କରିଛି। କାରଣ ଯେଉଁମାନେ ସବୁ ଲୋନ୍ ନେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ହୋମ୍ ଲୋନ୍ ଯେଉଁମାନେ ନେଉଛନ୍ତି, କାରଣ ସେମାନଙ୍କୁ ସୁଧ ମଧ୍ୟ କମ୍ ଦେବା ପାଇଁ ପଡ଼ିବ ବୋଲି ଷ୍ଟେଟ୍ ବ୍ୟାଙ୍କ ତରଫରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, କ୍ୱାରେଣ୍ଟାଇନ୍କୁ ମିଳିଲାନି ପ୍ରୋତ୍ସାହନ ରାଶି, ଶେଷରେ ପିଓଙ୍କୁ ଘେରିଲେ ଯୁବକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ହାଟଡିହ ବ୍ଲକ ଅନ୍ତର୍ଗତ ମରେଇଗାଁ ପଞ୍ଚାୟତରୁ। ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ ଅବଧି ପୂରଣ ବେଳେ ସେମାନଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ମାତ୍ର କ୍ୱାରେଣ୍ଟାଇନ୍ ଅବଧି ପୂରଣ କରିବାର କିଛି ଦିନ ପରେ ବି ସେମାନଙ୍କୁ ଅର୍ଥ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଯୁବକମାନେ ପଞ୍ଚାୟତ ଏବଂ ବ୍ଲକ ଅଫିସ ଯାଇଥିଲେ ମଧ୍ୟ ବିଡିଓଙ୍କ ଦେଖା ପାଇନଥିଲେ। ଶେଷରେ ସେମାନେ ପଞ୍ଚାୟତର ପିଓଙ୍କୁ ଘେରିଥିଲେ। ତ ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପିଓ ବିଡିଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଅପେକ୍ଷା ରହିଲା ଆଗାମୀ ଦିନରେ ସେମାନଙ୍କୁ ସେମାନଙ୍କର ପ୍ରୋତ୍ସାହନ ରାଶି ମିଳୁଛି କି ନାହିଁ। ତ ଦେଖାଯାଉ, ଏଇଭଳି ବହୁତ ସାରା ଘଟଣା ଘଟୁଛି ଯେଉଁମାନଙ୍କୁ ପ୍ରୋତ୍ସାହନ ରାଶି ମିଳୁନାହିଁ। 14 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଜୁନ୍ ମାସ ଭିତରେ ପଇସାଟି ମିଳିବାର ଚାନ୍ସେସ୍ ବହୁତ ରହୁଛି, ଯଦି ଆପଣଙ୍କର ଏଲିଜିବୁଲ୍ ଅଛି, ଆପଣମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି ଆଉ ସବୁ ଠିକ୍ଠାକ୍ ଯଦି ଜିନିଷ ଅଛି, ଆପଣଙ୍କୁ ପଇସାଟି ମିଳିବ ବୋଲି ଆଶା କରାଯାଉଛି। ଆଉ ଜନଧନ ଯୋଜନାରେ ପ୍ରାୟତଃ ଲୋକମାନଙ୍କୁ ପଇସା ମିଳିସାରିଲାଣି, ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନଙ୍କୁ 9 ତାରିଖ ଭିତରେ ସମସ୍ତଙ୍କୁ ପଇସାଟି ମିଳିଯିବ। ଆପଣମାନେ 10 ତାରିଖ ପରେ ଆପଣଙ୍କ ପଇସା ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।